ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ମତଲବ ଆଜି ହେଉଛି ଆମର ଫାର୍ଷ୍ଟ ମନ୍ଥ ଆନିଭର୍ସରୀ। ତ ଗୋଟେ ମାସ ପୁରିଗଲା ମୋ ମ୍ୟାରେଜକୁ। ମୁଁ ଆଉ ରୋଜିନା ମୋର ଟିକେ ପ୍ଲାନ୍ ସେତେ ଖାସ୍ ନାହିଁ, ବଟ୍ ଛୋଟ ମୋଟ କିଛି ଅଛି। ତ ଆଜି ପାଗଟା ଟିକେ ଅଲଗା ପ୍ରକାର ଥିଲା, ତ ସେଥିପାଇଁ ଆଜି ଆସିଛି ଚିକେନ୍। ତ ଚିକେନଟା ରୋଜିନା ମନା କଲେ ମୁଁ ବନେଇବିନି, ତ ସେଥିପାଇଁ ଚିକେନଟା ମୁଁ ବନେଇବି। ତ ଆଜି ମୋ ହାତର ଚିକେନ୍ ସେ ସମସ୍ତେ ଘରେ ଖାଇବେ। ତ ଆକ୍ଚୁଆଲି ମୁଁ ଘରେ କେବେ ବନାଏନି, ତ ଆଜି ଫାର୍ଷ୍ଟ ଟାଇମ୍ ଘରେ ବନେଇବି। ତ ପୁଣି ଚୁଲିରେ ରୋଷେଇ ହେବ, ଗ୍ୟାସ୍ ଫ୍ୟାସ୍ ନାହିଁ। ଚୁଲି ରୋଷେଇଟା ଟିକେ ଅଲଗା ପ୍ରକାର ଥାଏ, ଜାଣିଥିବେ। ଆଉ ତ ଚାଲନ୍ତୁ, ଆଜି ଚିକେନଟା ମୁଁ ବନେଇବି, ବନେଇକି ସମସ୍ତେ ଖୁଆଇବି। ତ ଆଜି ଟିକେ ସ୍ପେଶାଲ ଡେଟା ଟିକେ ଭଲସେ ବନିଆ ହେବ। ତ ବାସ୍, ଆଜି ଆଉ କିଛି ନାହିଁ, ଆଜି ଟିକେ ମସ୍ତ ଚିକେନ ଫିକେନ ବନିଆ ହେବ। ଆଜି ଡେ ଆଉଟ୍ କେମିତି କ'ଣ ହେଉଛି, ତ ଏମିତି ଭିଡ଼ିଓ ରୁହନ୍ତୁ। ତ ଚାଲନ୍ତୁ ଦେଖିବା। କଟା ସରିଛି ନା ସରିନି? ପିଆଜଟା କାଟିକି ମ୍ୟାଡ଼ାମ୍ ପଳେଇ ଆସିଥିଲେ, ତ ଏବେ ବନେଇବା କାମ ମୋର। ହଉ, ତ ଆଜି ତମେ ତାହେଲେ ଚିକେନ୍ ବନେଇବନି? ହୁଁ, କ'ଣ ପାଇଁ? ତ ଆଜି ସମସ୍ତେ ମୋ ହାତ ରନ୍ଧା ଖାଇବେ, ଆଉ ମୋ ହାତ ରନ୍ଧା ଚିକେନ୍। ଆଉ ତ ମୁଁ ସିନା ବନେଇ, ମୋ ପାଖରେ ଆସି ବସ, ବସିବ ଏଠି। ପିଆଜ ଆଉ ଟମାଟର ପଟ ଅଲରେଡ଼ି ମ୍ୟାଡ଼ାମ୍ କାଟି ସାରିଛନ୍ତି, ଆଉ ମୋତେ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବନି। ଏ ଦେଖ, ସବୁ କଟା ସରିଛି ଅଲରେଡ଼ି, ପିଆଜ ଆଉ ଆଳୁ ଫାଳୁ କଟା ହେଇଛି। ଆଉ ଦେଖାଯାଉ କ'ଣ ହେଉଛି। ଦେଖୁଥିବେ, ମସ୍ତ ଅଦା ରସୁଣ ପେଷ୍ଟ ବି ରେଡ଼ି ଅଲରେଡ଼ି ଅଛି, ମୋ ପାଖରେ ଟେନସନ୍ ନାହିଁ। ଭାତ ବସେଇଛି, ଭାତଟା ଏପର୍ଯ୍ୟନ୍ତ ହେବାକୁ ନାହିଁ। ଭାତ ସରିଲେ ଚିକେନ୍ ହେବ ଚୁଲିରେ। ଆଜି ସବୁ ଜିନିଷ ଚୁଲିରେ ହେବ। ଆଉ ଭାତଟା ମସ୍ତ ଫୁଟୁଛି। ତୋର କେତେ ସମୟ ଲାଗିବ ମୁଁ କାହିଁ ଜାଣିପାରୁନି। ଆଉ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ଭାତଟା ସରିଲା ପରେ ମୁଁ ଚିକେନଟା କରିବି। ଏଇଟା କ'ଣ? ଆଚ୍ଛା, ଏଇଟା ଦିଆ ହେଇଗଲା ପେଷ୍ଟ। ଏଇଟା ଏଇଠି ଥାଉ, ଏଇଟା ଏଇଠି ଥାଉ। ଆଜି ରୋଷେଇଟା ଅଲଗା ପ୍ରକାର ହେବ। ଆଉ ମସଲା ସବୁ ଦେଇଦିଅ ମୋତେ ଏଇଠି। ଆଜି ରୋଷେଇ ତେଲଟା ପଡ଼ିଗଲା, ବାସ୍ ଏବେ ଆମ କାମଟା ଆରମ୍ଭ। ଚୁଲି ଜାଳରେ ଯେଉଁ ରୋଷେଇଟା ହେବ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ନା। ଆଉ ଆଳୁଟା ଟିକେ ଭଲସେ ମସ୍ତ ଫ୍ରାଏ କରିଦେବା। ଆଉ ଆଳୁଟା ଫ୍ରାଏ କରିସାରିଲା ପରେ ଯାଇ ଯାହା ହେବ। ଆଉ ରୋଜିନା ଚିକେନଟା ପରିଷ୍କାର ଧୁଆଧୁଇ କରୁଛନ୍ତି। ଧୁଆ ସରିଲା ପରେ ତାପରେ ମୋ କାମଟା ଆରମ୍ଭ ହେବ। ଆଉ ତ ପରିଷ୍କାର ଭାବେ ପିଆଜଟା ହେଉଛି ଅଲଗା ପ୍ରକାର କଷାଟା ହେବ। ଏ ଦେଖ, ଏପଟେ ଦେଖ, ଗୋଟେ ମ୍ୟାଡ଼ାମ୍ ଦେଖ, ସେ ଠିଆ ହେଇଛି, ମୁଁ ଏଇଠି ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଜି କିନ୍ତୁ ଚିକେନଟା ଅଲଗା ପ୍ରକାର ଭାଇ ହେବ।
ଭାଇ, ଗ୍ୟାସ୍ ଥାଉ ଥାଉ ତମେ ଚୁଲିରେ ରୋଷେଇ କରୁଛ, ଆମକୁ ଭଲ ଲାଗୁନି।
ନା, ଚୁଲି ରୋଷେଇଟା କ'ଣ କହିଲୁ, ଚୁଲି ରୋଷେଇଟା ଯେଉଁ ଗୋଟେ ଅଲଗା ପ୍ରକାର ଟେଷ୍ଟଟା ହେଉଛି, ଅଲଗା ପ୍ରକାର ଆସିବ ଚୁଲି ରୋଷେଇରେ। ଆକ୍ଚୁଆଲି ଆଜି ଆମର ଯେଉଁ ଫାର୍ଷ୍ଟ ମନ୍ଥ ଆନିଭର୍ସରୀ, ତ ସେଇଥିପାଇଁ ମନ୍ଥ ଆନିଭର୍ସରୀ ପାଇଁ ମୁଁ ଆଜି ରୋଜିନାକୁ ଚିକେନ ବନେଇ ଖାଇବାକୁ ଦେବି। ଆଉ ସେଥିପାଇଁ ଚିକେନଟା ଟିକେ ସ୍ପେଶାଲଟା ବନଉଛି। ଆଉ ଯାହାହେଲେ ଗୋଟେ ମାସ କମ୍ପ୍ଲିଟ୍ ହେଲା, ମୁଁ ଆଜି କ'ଣ ମସ୍ତ ଖାଇବା ବନେଇକି ଦେବାକୁ ପଡ଼ିବ। ଆଉ
ଭାଇ, ଆଉ କେତେ ସମୟ ଲାଗିବ ଆପଣଙ୍କ ରୋଷେଇଟା?
ଭାଇ ଦେଖ, ଭଲ ଖାଇବା ପାଇଁ ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ।
ଭଲ ଖାଇବା ତ ମୁମ୍ବାଇ ହୋଟେଲରେ ବି ମିଳିବ। ତା କଣ ମୁମ୍ବାଇ ନ ଯାଇକି ତମେ ଘର ଷ୍ଟାଇଲ ହାତ 2 ଘଣ୍ଟା ପରେ ଖାଇବ?
ଦେଖିଲୁ, ବାସ୍ନା ଦେଖ, ଓହୋ ହୋ, ବାସ୍ନା ଭାଇ ଅଲଗା ପ୍ରକାର।
ମନକୁ ମନ ବାସ୍ନା ହଉଛି।
ହଁ, ତ ଏବେ ମସଲା ଟିକେ କଷା ସରିଛି, କଷା ସରିଯାଇଛି। ଏବେ ଟିକେ ଚିକେନଟା ପଡ଼ିବ। ଚିକେନଟା ବଢ଼ିଆ କଷିଦେବା ଟିକେ। ଚିକେନ ନ କଷିଲେ ହେବନି। ଆଜି ଘରେ ଆକ୍ଚୁଆଲି ପ୍ରଥମ ଥର ମୁଁ ରୋଷେଇ କରୁଛି। ଆଉ ମୁଁ କରେ, ବଟ୍ ଚିକେନଟା ଏବେ କରେନି, ଡାଲି ଦିଏ। ଚିକେନଟା କରୁଛି। ଚିକେନଟା ପିଣ୍ଟୁ ଆଜି ଲାଗୁଛି ତ, ଲାଗୁଛି କେମିତି ହେବ ଲାଗେ?
ଚିକେନଟା ତ ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ।
ଆଚ୍ଛା, ଚିକେନଟା ପୁରା କଷାଟା ଅଲଗା ପ୍ରକାର ହେଉଛି। ଆଉ ଗୁଡ଼ ବାସ୍ନା ହେଉଛି ନା ନାହିଁ? ନା ସତଟା କହ ମାନେ ପିଣ୍ଟୁ,
ବାସ୍ନା ତ ହେଉଛି, କିନ୍ତୁ ମୁମ୍ବାଇ ଷ୍ଟାଇଲ୍ ଭାଇ ବାସ୍ନା ହେଉଛି।
ପୁରା ଯେମିତି ହବ ନା ଆଉ, ରୋଷେଇଟା ଟିକେ ଅଲଗା ପ୍ରକାର ହବ ଆଉ।
ଇଏ ହେଉଛି ଆମ ଗାଉଁଲି ରୋଷେଇ। ମୁମ୍ବାଇ ଡିରେକ୍ଟର ବାବୁ ରୋଷେଇ କରୁଛନ୍ତି। ଦେଖିବା ରୋଷେଇଟା କେମିତି ଲାଗୁଛି।
ଲୁଣଟା ହେଇଛି ନା?
ଓ, କଷାଟା ମସ୍ତ ହେଇଛି, ଲୁଣ ବି ଠିକ୍ ଅଛି। ତାତିଛି, ଖାଇ ହେଉନି।
ସିଝିଛି ନା ସିଝିନି?
କ'ଣ ଖାଇଲେ?
ଆଚ୍ଛା, କହିଲ ପାଣି ଦେବି।
ହଁ, ଆଉ ଟିକେ 5-10 ମିନିଟ୍ ହେଲେ ଠିକ୍।
ଏବେ ଅଲରେଡ଼ି ଚିକେନରେ ପାଣି ଦେଇସାରିଛି, କାହିଁକିନା ପାଣି ଏବେ କିଛି ସମୟ ଫୁଟିଲା ପରେ ତାକୁ ବାହାର କରିବା। ଫାଇନାଲ୍ ଅଲରେଡ଼ି ଚିକେନ ସରିଛି, ବାସ୍ ଖାଲି ଉଠାଇବା ପୂର୍ବରୁ ଖାଲି ଗରମ ମସଲା ପକାଇବାର ଅଛି। ଚିକେନ ଏବେ ରେଡ଼ି। ପୁଣି ସ୍ପେଶାଲି କଦଳୀ ପତ୍ରରେ ଖିଆ ହେବ। ଦେଖ ରୋଜିନା, ଦେଖ, ହେଇଛି କେମିତି ଚିକେନଟା?
ନା, ଏଇଟା ମୁମ୍ବାଇ ଷ୍ଟାଇଲ୍ ବାଗିଆ ଲାଗୁଛି ଚିକେନଟା ଟିକେ।
ଏ ଭଗବାନ! ଫାଇନାଲି ରୋଷେଇଟା ଆମର ସରିଗଲା। ଏବେ ତ ସବୁ ଖାଉଛନ୍ତି, ମସ୍ତ ଖାଇବାରେ ସବୁ ବ୍ୟସ୍ତ। ଆଳୁଟା କେମିତି ହେଇଛି ମୋତେ କହ।
ଆଳୁଟା ବା ସିଝିକି ଦାନ୍ତ ଲାଗିଗଲା ଭିତରେ।
ମସ୍ତ ଖାଇବାଟା ଆମର ଅଲରେଡ଼ି ହେଇଗଲା, ସବୁ ଚାଲିଛି। ଦେଶୀ ଷ୍ଟାଇଲ୍ ପୁରା ଆମର ଚୁଲିରେ ରୋଷେଇ ହେଇଥିଲା, ତ ଖାଇବାଟା ଅଲଗା ପ୍ରକାର ହେଇଛି। ତ ବାସ୍, ଆଉ କିଛି ନାହିଁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।